ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାର ହେଲା ସକାଳ 8:30 ବାଜିଲାଣି। ତ ମୋ ହଜବେଣ୍ଡ ବି ଡ୍ୟୁଟି ଯାଇସାରିଲେଣି। ଏଠି ବେଡ଼ସିଟ୍ଟାକୁ ଝାଡ଼ିକି ପକେଇବି। ତ ସେ ଖାଇକି ରଖିଥିଲେ, ଛାଡ଼ିକି ଯାଇଛନ୍ତି, ସେଟା ମୁଁ ଖାଇଦେବି। ସେମିତି ପଡ଼ିଛି, ତାକୁ ଭଲ କିନା ଝାଡ଼ିବି। ତ ଏଠି ଘର ସାରା ପାଣି କଲା। ଏଠି ରହିଲା ଓମ୍। ଆଜି ଚୁଟି କାଟି ଯିଏ, ତ ଏକୁଟିଆ ଗାଧେଇ ପାରିବନି କହିଲା। ଆଉ ମିନାକ୍ଷୀ କହିଲା, ମୋତେ ଟିକେ ଗାଧେଇ ଦେ। ତ ସିଏ ଏଠି ଭଲ କିନା ଘଷି ତାକୁ ଗାଧେଇ ଦେଉଛି। ମୁଁ ଏଠି ବେଡ଼ସିଟ୍ଟା ପାରି ସାରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ଗାଧେଇ ପାଧେଇକି ଓମ୍ ଆସିସାରିଲାଣି। କ'ଣ ଓମ୍ ଗାଧେଇକି ଆସିସାରିଲାଣି। ମୁଁ ଏଠି ବେଡ଼ସିଟ୍ ସବୁ ପାରି ସାରିଲି। ମୁଁ ଯିବି ଏବେ ଗାଧେଇବାକୁ। ଆଉ ଏଠି ଓମ୍ ଆଜି ଚୁଟି ଜଲ୍ଦି କାଟି ଦେଇଥିଲା ବୋଲି ସେଥିଲାଗି ବାପା କହିଲେ ତାକୁ ଗାଧେଇ ଦେବା ପାଇଁ, ନହେଲେ ସେ ବାପାଙ୍କ ସାଙ୍ଗରେ ଗାଧାଏ। ଆଉ ବାପା ବି ଚୁଟି କାଟୁଛନ୍ତି। ଆଉ ଏଠି ତା ବାପା, ଓମ୍ର ବାପା ଏଠି ପଇସା ଦେଇକି ଯାଇଥିଲେ। ସବୁଦିନ ପଇସା ଦିଅନ୍ତି, ସେ ତାର କୁମ୍ପିରେ ପୁରାଏ। ଆଜି କେତେ ଟଙ୍କା ଦେଇଛନ୍ତି ତତେ?
100 ଟଙ୍କା।
100 ଟଙ୍କା ଦେଇଛନ୍ତି। ଆଚ୍ଛା, ହଁ। ତ ଏଇଟା ତା କୁମ୍ପି ଯେଉଁଟା ସେ ରଖେ। ଏଠି ଓମ୍ ଅଣ୍ଡା ଭୁଜିଆ କରୁଛି। ଓମ୍, କ'ଣ କରୁଛୁ?
ଅଣ୍ଡା ଭୁଜିଆ।
ପାଇଁ ଅଣ୍ଡା ଭୁଜିଆ ବନାଉଛି, ଓମ୍ ଖାଇବ। ତାପରେ ବାପାଙ୍କ ପାଇଁ ଟିକେ ବନେଇବି ଫେରେ। ଏଠି ଓମ୍ ଖାଉଛି ଅଣ୍ଡା ଭୁଜିଆ ଆଉ ରୁଟି। ବାପା ଯାଇଛନ୍ତି ଗାଧେଇବାକୁ। ବାପା ଗାଧେଇକି ଆସିଲେ ତାପରେ ସିଏ ତାଙ୍କୁ ଦେବି ଖାଇବା ପାଇଁ। Good afternoon. ଏବେ ବାଜିଲାଣି 12:30। ଆଉ ଏଠି ମୁଁ ଭାତ ବସେଇଛି, ଭାତ ଆଉ ଡାଲି। ବାପାଙ୍କର, ପୁଅର ଆଉ ମୋର ଖାଇବୁ। ଆଉ ମୀନାକ୍ଷୀ ଆଉ ଛୁଆ ପୁଅ ଏମାନେ ତାଙ୍କର ଖାଇବେନି, କାରଣ ଛୁଆ ପୁଅ ରାଉରକେଲା ଯାଇଛନ୍ତି, ସେ ଲେଟ୍ରେ ଆସିବେ, ସିଆଡ଼ୁ ଖାଇକି ଆସିବେ। ମୀନାକ୍ଷୀ ପଖାଳ ଖାଇଛି, ସେଥିଲାଗି କହିଲା ମୁଁ ଭାତ ଗାଧୁଆବେଳେ ଖାଇବିନି। ଆଉ ମୋ ହଜବେଣ୍ଡ ତାର ଡ୍ୟୁଟି ଯାଇଛନ୍ତି, ସେ ଯାଇକି ସନ୍ଧ୍ୟାବେଳକୁ ଆସିବେ। ଆଉ ସେଥିଲାଗି ଖାଲି ବାପାଙ୍କର, ମୋର, ପୁଅର ଖାଇବୁ। ମୁଁ ଆଜି କରିଛି ଭାତ ଆଉ ଡାଲି ଆଉ ଶୁଖୁଆ ମାଛ, ଯେଉଁ ଲୁଣି ଶୁଖୁଆ ଯେଉଁ, ସେଇଟା ତାକୁ ମୁଁ ଫ୍ରାଏ କରିବି ସୋରିଷ ମସଲା ଦେଇକି। ତ ଚାଲନ୍ତୁ। ଆଉ ଓମ୍ର ଏବେ କ୍ଲାସ୍ ସରିଲା ତାର। ମୁଁ ଆଉ କିଛି ବନେଇ ପାରିନଥିଲି ବ୍ଲଗ୍, କାରଣ ଓମ୍ର କ୍ଲାସ୍ 11ଟାରୁ 12:30 ପର୍ଯ୍ୟନ୍ତ ତାର କ୍ଲାସ୍ ଚାଲେ, ଅନଲାଇନ୍ କ୍ଲାସ୍। ତାପରେ ମୁଁ ଯାଇକି ମୋର ଯାହା ବ୍ଲଗ୍ କରିବା କଥା କରେ। ତ ଚାଲନ୍ତୁ, ଶୁଖୁଆ ଆଉ ଡାଲି, ସାରୁ ଚକଡ଼ା ହେବ ଆଉ ଧନିଆ ଚଟଣି, ଆଉ କ'ଣ ଟିକେ ବନେଇବା ଯଦି ବନେଇବା, ନହେଲେ ନାହିଁ, ଏତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଶୁଖୁଆ ଭାଜିଦେଲି, ତାପରେ ମସଲା ତାକୁ ଦେଇକି ତାକୁ ଶୁଖା ଶୁଖା ଟାଇପ୍ର କରିବି। ତାକୁ ଫ୍ରାଏ ଯେଉଁ କରନ୍ତି, ସେଇଟା ମୁଁ କରିବି। ସମସ୍ତଙ୍କ ଘରେ, ଓଡ଼ିଆମାନଙ୍କ ଘରେ ତ ଶୁଖୁଆ ସମସ୍ତେ ଖାଆନ୍ତି। ଓମ୍ ଖାଇବ କିନ୍ତୁ ଅଣ୍ଡା। ତ ଚାଲନ୍ତୁ, ଡାଲି, ଧନିଆ ଚଟଣି, ଶୁଖୁଆ ଆଉ ଆଳୁ ସାରୁ ଚକଡ଼ା ହେବ। ଡାଲି, ଧନିଆ ଚଟଣି ଆଉ ଶୁଖୁଆ, ଆଳୁ ସାରୁ ଚକଡ଼ା ହେବ। ବାପା ଏବେ ମନା କଲେ ଖାଇବେନି ବୋଲି, କହିଲେ ଆଉ ଟିକେ ଯାଉ ଖାଇବ, କାରଣ ପୁଅ ଖାଇବନି ମନା କଲା ଏବେ। ତ ବାପାର ପୁଅର ଖାଇବେ, ସେଥିଲାଗି ସେ ବୋଧେ 2:30 ବେଳକୁ ଖାଇବେ। ଏବେ ତ 2ଟା ବାଜିସାରିଲାଣି, 2:30 ବେଳକୁ ଖାଇବେ। ସେ ଖାଇସାରନ୍ତୁ, ତାପରେ କଥା। ଖାଇବା ପିଇବା ସରିଲାଣି, ବାପା ବି ଖାଇସାରିଲେଣି, ପୁଅ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଏଠି ବାସନ ଅଛି, ତାକୁ ମାଜୁଛି। ଆଉ ଏଠି ତାର ମୀନାକ୍ଷୀ ତାର ପିଠା କରୁଛି, ଖାଇବ। ଏବେ ତାର ଟାଇମ୍ ହେଲା ଖାଇବାର, 3ଟା ବାଜିଲାଣି। ପଖାଳ ଖାଇଥିଲା, ଏବେ ତାର ପିଠା ଖାଇବ। ଆମେମାନେ ଭାତ ଖାଇବୁ ସବୁ। ତ ମୁଁ ମାଜି ସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ମଜା ସଇଲା, ଯାଉ ଛାତ ଉପରକୁ ଯିବି, କପଡ଼ା ଆଣିବି। ପୁରା ଭଲ କିନା ମାଜିଦେଲି। ଆଫ୍ଟରନୁନ୍ ସାଙ୍ଗମାନେ, ଏ ବାଜିଲାଣି 3:30। ମୁଁ ଆସିଲି ଛାତ ଉପରକୁ କପଡ଼ା ନେବା ପାଇଁ। ଟିକେ ବସିଗଲି ଏଠି, ଟିକେ ଭଲ ପବନଟା ଦେଉଛି। ପଛପଟେ ଯେଉଁ ଗଛଟା ଅଛି, ଭଲ ପବନ ଦେଉଛି। ସବୁ କାମ ତ ସରିଲାଣି। ଆଉ ମୁଁ ଏତେ ଲେଟ୍ରେ କପଡ଼ା ନିଏନି, କିନ୍ତୁ ଆଜି ଛାତ ଉପରକୁ ଆଉ ଆସିନଥିଲି, ସେଥିଲାଗି ଏବେ ଆସିଲି କପଡ଼ା ନେବା ପାଇଁ। ବାପା ଶୋଇଛନ୍ତି, ପୁଅ ଟ୍ୟୁସନ୍ ଏବେ ଯିବ, ତା 4ଟା ବାଜିଲାଣି, ଟ୍ୟୁସନ୍ ଯିବ। ସେ ନିଜେ ନିଜେ ପଳେଇବ, ତାକୁ ମୁଁ ଯିବିନି ଛାଡ଼ିବା ପାଇଁ, କିନ୍ତୁ ନିଜେ ନିଜେ ପଳେଇଯାଏ। ଏଠି ମୁଁ କପଡ଼ା ନେଇସାରିଲା ପରେ ତଳକୁ ଯିବା, ଟିକେ କପଡ଼ାଟା ତୋଳି ଦିଏ।